କଥା ମୁଁ ଜାଣିଛି।
ତୋ ମୋର ସୁଖ ସଂସାର।
ହଁ ବାପା।
ଆରେ ତୋ ପାଇଁ ହସି ଉଠେ ମୋ ଏ ସୁଖିଆ ପରିବାର।
ବାପା।
ଭୟ।
ହଁ ବାପା।
ମୋହର ଘରେ ମୋହର ଦୁଆରେ, ମୋହର ଘରେ ମୋହର ଦୁଆରେ, ଆରେ ଭରି ଦେବୁ ଜାନ ଖୁସି ଫଗୁଣା। ମୋ ଜୀବନ ଧନ, ଜୀବନ ଧନ। ହେ ଭୟା।
ବାପା।
ହସିବ ଏ ଘର, ହସିବ ଦୁଆର, ଘର ହେଇଯିବ ଧନ ବୈକୁଣ୍ଠପୁର।
ହଁ ବାପା।
ହସିବ ଏ ଘର, ହସିବ ଦୁଆର, ଘର ହେଇଯିବ ଧନ ବୈକୁଣ୍ଠପୁର। ଯେତେ ଦେଖୁଥିଲେ ଆଗେ ଲାଗୁଥାଉ ସେତେ ମନ।
ବାପା, ଏମିତି ଏତିକି ପ୍ରଶଂସା କରୁଛ ବାପା, ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ହଁ ବାପା, ହେଲେ ବାପା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ବୋଲି ଆପଣଙ୍କ ନିକଟକୁ ଛୁଟି ଆସିଛି ବାପା।
ଗୋଟିଏ କଥା
ବାପା।
ଅଭୟ।
ଆପଣ ଯଦି ମୋତେ ଅନୁମତି ଦେଲେ, ହଁ ବାପା, ଆପଣ ଯଦି ମୋତେ ଅନୁମତି ଦେଲେ, ମୁଁ ଏଇ ପୁଷ୍ପ ଉଦ୍ୟାନରେ କିଛି ବେଳ ଭ୍ରମଣ କରିବା ନିମନ୍ତେ ଯିବି ବାପା।
ଆରେ ପାଗଳା, ଏଥିପାଇଁ ତୁ ମତେ ଅନୁମତି ମାଗୁଛୁ?
ବାପା।
ଠିକ ଅଛି ରେ ଧନ, ଠିକ ଅଛି, ମତେ ଦେ ଅନୁମତି ଦେଲି।
ବାପା। ତାହେଲେ ଠିକ ଅଛି ବାପା।
ତୁ ସେଇ ପୁଷ୍ପ ଉଦ୍ୟାନ ପରିଭ୍ରମଣ କରି ଚଞ୍ଚଳ ଫେରି ଆସିବୁ ମୋହର ହସ୍ତକୁ।
ଶୀଘ୍ର ଫେରି ଆସିବି ବାପା। ଅତି ଶୀଘ୍ର ଫେରି ଆସିବି ମୁଁ।
ତେବେ ଠିକ ଅଛି ଅଭୟ।
ବାପା, ହେଲେ ଆପଣଙ୍କ ଆଶୀର୍ବାଦ ଥିଲେ ସଦା ସର୍ବଦା ମୋ ଉପରେ ଜଗବନ୍ଧୁ ଥିବେ ବୋଲି। ଆପଣ ଚାଲନ୍ତୁ ବାପା।
ଠିକ ଅଛି।
ବାପା। ଓ, ଏମିତି ବାପା ସମସ୍ତଙ୍କୁ ମିଳିବା କଥା। ମୋ ବାପା ହେଉଛି ଲକ୍ଷରେ ଜଣେ। ଆଉ ମୁଁ ଯାହା କହିବି, ମୋ ବାପା ଏପର୍ଯ୍ୟନ୍ତ ମୋର ଗୋଟିଏ କଥା ମଧ୍ୟ।